ସାହିତ୍ୟ ସମୃଦ୍ଧିକୁ ଆପଣ ସମସ୍ତଙ୍କୁ ସ୍ୱାଗତ।
ଏ ସଂସାର ଦୁଃଖମୟ। ଦୁଃଖର କାରଣ କାମନା, କାମନାର ବିନାଶରେ ଦୁଃଖର ବିନାଶ, ଦୁଃଖର ବିନାଶରେ ମାନବ ଅନିର୍ବଚନୀୟ ଆନନ୍ଦ ଲାଭ କରେ। ପ୍ରତ୍ୟେକ ବୌଦ୍ଧ ଧର୍ମାବଲମ୍ବୀଙ୍କ ଏକମାତ୍ର ଶେଷ ଇଚ୍ଛା ଥାଏ, ତାହା ହେଉଛି ନିର୍ବାଣ ପ୍ରାପ୍ତି। ନିର୍ବାଣ ଅର୍ଥ ଆଉ ପୁନଃ ଜନ୍ମ ନାହିଁ। ଆଜକୁ ପ୍ରାୟ 2500 ବର୍ଷ ପୂର୍ବେ ନିର୍ବାଣ ପ୍ରାପ୍ତି ଓ ଦୁଃଖର ବିନାଶ ମନ୍ତ୍ରରେ ସମାଜକୁ ବାର୍ତ୍ତା ଦେଉଥିବା ମହାପୁରୁଷ ଏବଂ ପରେ ଦେବତାରେ ପରିଣତ ହୋଇଥିବା ଭଗବାନ ଜଣକ ବୌଦ୍ଧ ଧର୍ମର ପ୍ରତିଷ୍ଠାତା ବୁଦ୍ଧଦେବ। ସେ ଖ୍ରୀଷ୍ଟପୂର୍ବ 563 ମସିହାରେ ନେପାଳର ଲୁମ୍ବିନୀଠାରେ ଜନ୍ମଗ୍ରହଣ କରିଥିଲେ ସିଦ୍ଧାର୍ଥ ଗୌତମ ଭାବେ ଓ ନିର୍ବାଣ ପ୍ରାପ୍ତି ପରେ ଖ୍ରୀଷ୍ଟପୂର୍ବ 483ରେ। ସେ ଥିଲେ ଜଣେ ରାଜକୁମାର। ଏକ ଶବ, ଏକ ବୃଦ୍ଧ ବ୍ୟକ୍ତି ଏବଂ ରୋଗୀଙ୍କୁ ଦେଖି ତାଙ୍କ ମନରେ ବୈରାଗ୍ୟ ଭାବ ଜାତ ହେଲା। ସେ ଜୀବନରେ ସତ୍ୟର ସନ୍ଧାନ ପାଇଁ ରାଜପାଟ, ସ୍ତ୍ରୀ ସନ୍ତାନ ଛାଡ଼ି ସନ୍ନ୍ୟାସୀ ହୋଇଥିଲେ ଏବଂ 12 ବର୍ଷର ତପସ୍ୟା ପରେ ସେ ସିଦ୍ଧିପ୍ରାପ୍ତ କରିଥିଲେ। ବୁଦ୍ଧଦେବଙ୍କର ଜନ୍ମଦିନ ଥିଲା ମେ ମାସର ପୂର୍ଣ୍ଣିମା। ସେଥିପାଇଁ ବୁଦ୍ଧଦେବଙ୍କ ଜୟନ୍ତୀ ବା ଜନ୍ମଦିନକୁ ବୁଦ୍ଧପୂର୍ଣ୍ଣିମା ବୋଲି କୁହାଯାଏ। ଯେଉଁଠାରେ ସେ ଜ୍ଞାନ ଲାଭ କଲେ, ତାହା ବୁଦ୍ଧଗୟା ଭାବେ ପରିଚିତ। ସେଦିନ ମଧ୍ୟ ପୂର୍ଣ୍ଣିମା ଥିଲା, ଯେଉଁଦିନ ସେ ଦିବ୍ୟଜ୍ଞାନ ପ୍ରାପ୍ତି କରିଥିଲେ। ସେଦିନ ସିଦ୍ଧାର୍ଥ ଗୌତମରୁ ବୁଦ୍ଧ ବା ବୁଦ୍ଧଦେବ ଭାବେ ପରିଚିତ ହେଲେ। ଭକ୍ତଙ୍କୁ ଏକ ନୂତନ ମାର୍ଗ ପ୍ରଦର୍ଶନ କରି ଭଗବାନ ବୁଦ୍ଧଦେବ ଭାବେ ସାରା ସଂସାରରେ ଏକ ନୂତନ ଧର୍ମର ପ୍ରଚାର ଓ ପ୍ରସାର କଲେ, ଯାହା ସଂସାରର ଅନେକ ବିଶିଷ୍ଟ ଧର୍ମ ବୌଦ୍ଧ ଧର୍ମ ଭାବେ ସଂସାରରେ ଖ୍ୟାତି ଲାଭ କଲା। ସଂସାରର ଭଲ ପାଇଁ, ସଂସାରର ସୁଖ ପାଇଁ ରାଜପାଟ ଭୋଗ ଭାଗ୍ୟ ପରିତ୍ୟାଗ କରି ସନ୍ନ୍ୟାସୀ ନେବା ଉତ୍ସର୍ଗ ଛଡ଼ା ଅନ୍ୟ କିଛି ନୁହେଁ। ତାଙ୍କ ପ୍ରଦତ୍ତ ତତ୍ତ୍ୱ ସବୁ ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥ ତ୍ରିପିଟକରେ ଲିପିବଦ୍ଧ ହୋଇ ରହିଛି। ଏହି ଗ୍ରନ୍ଥ ହିନ୍ଦୁ ଧର୍ମର ପବିତ୍ର ଗ୍ରନ୍ଥ ବେଦ ଭଳି ଅତ୍ୟନ୍ତ ପବିତ୍ର। ବୁଦ୍ଧଦେବ କହିଥିଲେ, କୌଣସି ବ୍ୟକ୍ତି ଗେରୁଆ ବସ୍ତ୍ର ପରିଧାନ କରି ଲଣ୍ଡିତ ମସ୍ତକ ହେଲେ ତାକୁ ବୌଦ୍ଧ ସନ୍ନ୍ୟାସୀ ବୋଲି କୁହାଯାଇପାରିବ ନାହିଁ। ପ୍ରକୃତ ବୌଦ୍ଧ ସନ୍ନ୍ୟାସୀ ବୁଦ୍ଧଦେବଙ୍କ ମୁଖ ନିଃସୃତ ବାଣୀରେ ଅନୁଗାମୀ ହେବା ଉପରେ ଗୁରୁତ୍ୱ ଦେଉଥିଲେ। ପ୍ରଭୁ ବୁଦ୍ଧଦେବ କହିଥିଲେ, କମ୍ କଥା କୁହ ଏବଂ ଅଧିକ କାର୍ଯ୍ୟରେ ନିୟୋଜିତ ହୁଅ। ସ୍ୱଚ୍ଛ ହୃଦୟରେ ବୁଦ୍ଧଦେବଙ୍କ ବାଣୀକୁ ପାଳନ କରୁଥିବା ବା କାର୍ଯ୍ୟକାରୀ କରୁଥିବା ବ୍ୟକ୍ତି ହିଁ ବୌଦ୍ଧ ଧର୍ମାବଲମ୍ବୀ। ଆଜି ସାରା ଦେଶରେ ଏବଂ ପୃଥିବୀରେ ପ୍ରଭୁ ବୁଦ୍ଧଦେବଙ୍କ ଜନ୍ମଦିନ ବୁଦ୍ଧପୂର୍ଣ୍ଣିମା ଭାବେ ମହା ଆଡ଼ମ୍ବରରେ ପାଳନ ହେଉଛି। ଏହି ପରିପ୍ରେକ୍ଷୀରେ ଆଜି ମୁଁ ସମସ୍ତଙ୍କୁ ବୁଦ୍ଧ ପୂର୍ଣ୍ଣିମାର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ବୁଦ୍ଧಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି, ଧମ୍ମಂ ଶରଣಂ ଗଚ୍ଛାମି।
ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ଆପଣ ଆମର କାର୍ଯ୍ୟକ୍ରମକୁ ଲାଇକ୍ ଏବଂ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।